ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟକୁ। ଆଶା କରୁଛି ଆପଣମାନଙ୍କ ଏକ୍ଜାମ୍ ସବୁ ଠିକ୍ଠାକ୍ ଚାଲିଥିବ। ତ ସବୁଦିନ ପରି ଆଜି ମଧ୍ୟ ଆମେ RI ଏକ୍ଜାମ୍ର ଆନାଲିସିସ୍ ଭିଡ଼ିଓ ନେଇ ଆସିଛେ ୱିଥ୍ ଏକ୍ସଟ୍ରା ଫ୍ୟାକ୍ଟସ୍। ଆଜି ଆମେ 11 ଅକ୍ଟୋବରର ଫାଷ୍ଟ ଏବଂ ସେକେଣ୍ଡ ଦୁଇଟା ଯାକ ସିଫ୍ଟ କମ୍ବାଇନ୍ କରିକି ଡିସ୍କସନ୍ କରିବା। ତ ଏଥିରେ ଆମେ ଯାହା ଯାହା ସେକ୍ସନ୍ରୁ କୋଶ୍ଚିନ୍ ଆସିଥିଲା ତାର ଆମେ ତ ଏଥିରେ ଆମେ ସିଲେକ୍ଟେଡ଼୍ ଏବଂ ଏକ୍ସପେକ୍ଟେଡ଼୍ କୋଶ୍ଚିନ୍ ହିଁ ଡିସ୍କସନ୍ କରୁଛେ, କାରଣ ଆମକୁ ଏଥିରେ ଏକ୍ଜାକ୍ଟ କୋଶ୍ଚିନ୍ ହିଁ ମିଳୁନାହିଁ। କାହିଁକିନା ଯେଉଁମାନେ ବି ପିଲା ସେୟାର କରୁଛନ୍ତି, ସେମାନେ କେହି ଏକ୍ଜାକ୍ଟ କୋଶ୍ଚିନ୍ ସେୟାର କରୁନାହାନ୍ତି। କେବଳ କେଉଁ କେଉଁ ସେକ୍ସନ୍ରୁ କୋଶ୍ଚିନ୍ ଆସିଥିଲା, ସେଇ କୋଶ୍ଚିନ୍ ହିଁ ସେୟାର କରୁ, ସେଇ ସେକ୍ସନ୍ ହିଁ ସେୟାର କରୁଛନ୍ତି। ତ ଆମେ ଏଥିରେ ଫାଷ୍ଟ ଜିକେ ହିଁ ଡିସ୍କସନ୍ କରିବା, ଯେହେତୁ ଆମ ଚ୍ୟାନେଲଟା ବେସିକାଲି ଜିକେ ଉପରେ ଆଧାରିତ। ଆଉ RI ଏକ୍ଜାମ୍ରେ ମଧ୍ୟ ଜିକେ ହେଉଛି ସବୁଠୁ ହାର୍ଡ଼ ସିଫ୍ଟ ଆସୁଛି, ଆଉ ସବୁ ଇଜି ଟୁ ମଡରେଟ୍ ସିଫ୍ଟ ଆସୁଛି। ଦେଖିବା ଜିକେରେ ଫାଷ୍ଟ କ'ଣ ଆସିଥିଲା, କେଉଁ ସେକ୍ସନରୁ କୋଶ୍ଚିନ୍ ଆସିଥିଲା। ଜିକେର ଫାଷ୍ଟ ଆସିଥିଲା ଗୋଟେ ରାକ୍ଷୀଗଡ଼ି। ଆମେ ଯେମିତି କହିଥିଲି କି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଉପରୁ କୋଶ୍ଚିନ୍ ଆସିବ, ତା ସହିତ ଋଗ୍ବେଦିକ ପିରିୟଡ଼ରୁ ଏଇସବୁରୁ କୋଶ୍ଚିନ୍ ଆସିବ। ତ ଆଜିର ସିଫ୍ଟରେ ଆସିଥିଲା ରାକ୍ଷୀଗଡ଼ି ଉପରେ ଆସିଥିଲା। ରାକ୍ଷୀଗଡ଼ିଟା କେଉଁ କେଉଁ ଷ୍ଟେଟ୍ରେ ଲୋକେଟେଡ଼ ପଚାରିଥିଲା। ତ ଏଇଟା ମୁଁ ଫାଷ୍ଟ ଡେରେ ଆମର ଯେତେବେଳେ ହେଇଥିଲା 8 ତାରିଖରେ ଏକ୍ଜାମ୍, ସେଥିରେ ମୁଁ ଆନାଲିସିସ୍ରେ ଏଇଟା ରଖିଥିଲି ମଧ୍ୟ। ଯେଉଁମାନେ ଦେଖିଥିବ ମନେ ରହିଥିବ। ରାକ୍ଷୀଗଡ଼ି ହେଇଗଲା, ରୋପାର ହେଇଗଲା, ଲୋଥାଲ, ଏଇସବୁ ଗୁଡ଼ାକର ମୁଁ ଆନାଲିସିସ୍ ଅଲରେଡ଼ି ଡିସ୍କସନ୍ କରିସାରିଛି। ଯେଉଁମାନେ ଆମ ଆନାଲିସିସ୍ ଭିଡ଼ିଓ ଦେଖୁଛ, ତ ସେମାନେ ନିହାତି ଭାବରେ କୋଶ୍ଚିନ୍ କରିକି ଆସିଥିବ। ତ ଆନ୍ସର୍ ହେଇଯିବ ହରିୟାଣା। ଏଇଟା ଡିସ୍କସନ୍ କରିଛେ। ଦେନ୍ ହେଇଗଲା ଆମେ ଏକ୍ସଟ୍ରା ଫ୍ୟାକ୍ଟ ଆଜି ଡିସ୍କସନ୍ କରିବା। ସେଦିନ ସେ ଡିସ୍କସନ୍ କରିଥିଲେ, ଆଜି ମଧ୍ୟ ଯେଉଁମାନେ ନୂଆ ଆସ ଚ୍ୟାନେଲରେ, ତ ସେମାନଙ୍କ ପାଇଁ ଏଇଟା। ଯେମିତି ହରପ୍ପା ଆମର କେଉଁଠି ଅଛି ନା ପାକିସ୍ତାନ ପଞ୍ଜାବରେ। ଦେନ୍ ମହେଞ୍ଜୋଦାରୋ ମଧ୍ୟ ସେଇ ପାକିସ୍ତାନରେ ଅଛି। ରୋପାର ଅଛି ଇଣ୍ଡିଆନ୍ ପଞ୍ଜାବ, ମାନେ ଆମର ପଞ୍ଜାବରେ ଦୁଇଟା ଅଛି, ଗୋଟେ ପାକିସ୍ତାନ ସାଇଡ଼୍ କି ଗୋଟେ ଅଛି, ଗୋଟେ ହେଉଛି ଇଣ୍ଡିଆନ୍ ସାଇଡ଼୍ରେ। ତ ରୋପାର ଅଛି ସେମିତି ପଞ୍ଜାବରେ। ଲୋଥାଲ ଅଛି ଆମ ଗୁଜୁରାଟରେ। ଦେନ୍ ହେଇଗଲା କାଲିବଙ୍ଗ ଅଛି ରାଜସ୍ଥାନରେ। ଦେନ୍ ଏକ୍ସଟ୍ରା ହେଇଗଲା ଧୋଲାଭିରା। ଧୋଲାଭିରା ଅଛି କେଉଁଠି ନା ଗୁଜୁରାଟରେ। ଏଇଟା ଆମର ଏବେ ରିସେଣ୍ଟଲି ତାକୁ ୟୁନେସ୍କୋ ୱାର୍ଲଡ଼ ହେରିଟେଜ୍ ସାଇଟ୍ର ମାନ୍ୟତା ମିଳିଛି। ଦେନ୍ ବନୱାଲି। ବନୱାଲି ଅଛି ହରିୟାଣାରେ। ହୁଏତ ଏଇଟା ପଚାରିପାରେ, କାହିଁକିନା ରାକ୍ଷୀଗଡ଼ିଟା ଏତେ ଇମ୍ପୋର୍ଟାଣ୍ଟ ନ ହେଇକି ଯେହେତୁ ଜିକେ ସିଫ୍ଟ ହାର୍ଡ଼ ପକାଉଛି, ତ ରାକ୍ଷୀଗଡ଼ିଟା ପଚାରିଲା। ତେଣୁକରି ବନୱାଲିଟା ଇମ୍ପୋର୍ଟାଣ୍ଟ ନ ଲାଗିଲେ ବି ଆମକୁ ପଢ଼ିବାକୁ ପଡ଼ିବ, କାହିଁକିନା ଜିକେରେ ନିହାତି ଭାବେ ପଚାରିବ। ବନୱାଲି ଅଛି ହରିୟାଣା। ଆଲାମଗିରି ଅଛି ଉତ୍ତରପ୍ରଦେଶ। ଚାନୁଦ୍ୱାର ଅଛି, ଏଇଟା ମୁଁ ମାନେ କନଫର୍ମ ନୁହଁ ଏଇଟା ଚାନୁଦ୍ୱାର କେଉଁଠି ଅଛି। ଦେନ୍ ସୁକ୍ତଜେଣ୍ଡର ଅଛି। ଏଇଟା ଗୋଟେ ସେତେବେଳେ ଯେଉଁ ଥିଲା ଆମର ସିନ୍ଧ ଏମ୍ପାୟାର ଥିଲା, ସେଇ ସମୟରେ ଏଇଟା ସେଇ ସାଇଡ଼୍ରେ ଥିଲା। ବର୍ତ୍ତମାନ ଏଇଟା କେଉଁଠି, ଏଇଟା ମୁଁ ଏବେ ସିଓର ନୁହଁ। ତ ଦେନ୍ ହେଇଗଲା ସୁକ୍ତଜେଣ୍ଡର। ସୁକ୍ତଜେଣ୍ଡର ଅଛି ଆମର ବେଲୁଚିସ୍ତାନରେ। ଦେନ୍ ଏସବୁ ତ ହେଇଗଲା ଆମର ଯାହା ଥିଲା ଆମର କେଉଁଠି ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ରିଲେଟେଡ଼୍। ତ ଯେହେତୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ପଚାରୁଛି, ତ ନେକ୍ସଟ ଫୋକସ୍ ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି, ସେମାନେ କାହା କାହା ଉପରେ ଫୋକସ୍ କରିବ, ତା ପାଇଁ ମୁଁ ଏକ୍ସଟ୍ରା ମାନେ ନେକ୍ସଟ ଫୋକସ୍ ପଏଣ୍ଟ ଉପରେ ରଖିଦେଇଛି। ଯେମିତିକି କାହା କାହା ଉପରେ ଫୋକସ୍ କରିବ ନା ଅର୍ଲି ବେଦିକ ପିରିୟଡ଼ ଉପରେ ଫୋକସ୍ କରିବ ଆନସିଏଣ୍ଟ ହିଷ୍ଟ୍ରିର। ଦେନ୍ ମଗଧ ଏମ୍ପାୟାର ଉପରେ ଫୋକସ୍ କରିବ, ମୋଗଲ ଏମ୍ପାୟାର, ଦେନ୍ ମୌର୍ଯ୍ୟନ empire, Gupta empire, medieval period, modern history, ଆ ଉପରେ ଟିକେ ଫୋକସ୍ କରିବ। ଏ ଯେଉଁ ରହିଲା ମୋଗଲ ଏମ୍ପାୟାର ହେଇଗଲା, ମୌର୍ଯ୍ୟନ ଏମ୍ପାୟାର, ଆର ସବୁ ଫାଉଣ୍ଡର ମନେ ରଖିବ। ତା ସହିତ ତାର ମାନେ ଗ୍ରେଟେଷ୍ଟ କିଙ୍ଗ କିଏ, ସେଟା ସେସବୁ ମନେ ରଖିବ। ତା ସହିତ ମାନେ ତାଙ୍କ ସମୟରେ କ'ଣ କ'ଣ ସବୁ, ତାଙ୍କ କଣ୍ଟେମ୍ପୋରାରୀ କିଏ ଥିଲେ ସେଇଟା ମଧ୍ୟ, ତା ସହିତ ତାଙ୍କ ସମୟରେ କ'ଣ କ'ଣ ସବୁ ମାନେ ନୂଆ ଜିନିଷ କିଛି ଘଟିଥିଲା, କାହା ସମୟରେ ସିଲଭର ଟଙ୍କା ପ୍ରଚଳିତ ହେଇଥିଲା, ଆଉ କାହା କାହା ସମୟରେ କିଏ କ'ଣ ପ୍ରଚଳିତ କରିଥିଲେ, ତ ସେସବୁ ମଧ୍ୟ ଟିକେ ଦେଖିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଥିଲା ଜିକେର ଦେଖିବା। ଜିକେର ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା DPSP related. First second ଏଇଟା କରୁଛି। ଯେଉଁମାନେ ଭାବୁଥିବେ କି ଏଇଟା ତ ଏଇଟା ଫାଷ୍ଟରେ ଆସିନଥିଲା, ଏଇଟା କାହିଁ ଆଣିଛନ୍ତି? ତ ଆମେ ଏଇଟା ଫାଷ୍ଟ ସେକେଣ୍ଡ ଦୁଇଟାକ କମ୍ବାଇନ୍ କରିକି ଆଣିଛେ। ଯଦି ଫାଷ୍ଟରେ ଆସିନଥିବ, ହୁଏତ ସେକେଣ୍ଡରେ ଆସିଥିବ, ତ କମ୍ବାଇନ୍ କରିକି ଏଇଟା ଆଣିଛେ। DPSP related ଗୋଟେ ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚିନ୍ ଦେଇଥିଲା, ମାନେ ଏକ୍ଜାକ୍ଟ ଆନ୍ସର୍ ନୁହଁ, ଷ୍ଟେଟମେଣ୍ଟ କିଛି ଗୋଟେ ପଚାରିଥିଲା, ଯେଉଁଟାକି ଠିକ୍ ଭୁଲ ଟାଇପ୍ର, ଏଇ ଟାଇପ୍ର। ତ ଆମେ ତା ଉପରେ ଟିକେ ଡିସ୍କସନ୍ କରିଦେବା। DPSP କ'ଣ? DPSPଟା ଆମ ଫାଷ୍ଟ ଦେଖିବା ଏଇଟା କେଉଁଠୁ ବରୋଡ଼ କରାଯାଇଛି ନା ଆଇରିଶ କନଷ୍ଟିଚ୍ୟୁସନରୁ ବରୋଡ଼ କରାଯାଇଛି। ଆମର କିଛିଟା ମାନେ କନଷ୍ଟିଚ୍ୟୁସନର କିଛିଟା ଫିଚର ଆମର କ'ଣ ହେଇଛି ନା ଅଲଗା କଣ୍ଟ୍ରିରୁ ବରୋଡ଼ କରାଯାଇଛି। ଯେମିତିକି ଆଇରିଶ କନଷ୍ଟିଚ୍ୟୁସନରୁ ଆମର ଏଇଟା DPSP ବରୋଡ଼ କରାଯାଇଛି। ସେମିତି USAରୁ ବହୁତ କିଛି ବରୋଡ଼ କରାଯାଇଛି, ପ୍ରିଆମ୍ବୁଲ୍ ହେଇଗଲା, ଦେନ୍ ଆଉ ସେମିତି ଫଣ୍ଡାମେଣ୍ଟାଲ ରାଇଟ୍ସ ହେଇଗଲା। USSRରୁ ମଧ୍ୟ ବରୋଡ଼ କରାଯାଇଛି, ବ୍ରିଟେନରୁ ମଧ୍ୟ ବରୋଡ଼ କରାଯାଇଛି। ସବୁଠୁ ଅଧିକ ଆମର ଫିଚର୍ ବରୋଡ଼ ହେଇଛି, ବରୋଡ଼ ତ ନୁହଁ, ସବୁଠୁ ଅଣା ହେଇଛି କେଉଁଠୁ ନା 1935ରେ ଆମର ତ ଯେଉଁ ଭାରତ ଶାସନ ଆଇନ ଯେଉଁଟା ଥିଲା 1935 କୁହାହେଉଛି, ସବୁ ମ୍ୟାକ୍ସିମମ୍ ସେଠୁ ହିଁ ଆସିଛି। ଦେନ୍ ହେଇଗଲା DPSP ଆମର କେତେ ନମ୍ବର ପାର୍ଟରେ ବର୍ଣ୍ଣନା କରାଯାଇଛି ନା ପାର୍ଟ IV ଏରେ। ଦେନ୍ ଯଦି ଆର୍ଟିକେଲ୍ ପଚାରିବ, ତାହେଲେ ହେଉଛି 51 ଏ।
ଦେନ୍ ହେଇଗଲା ଆକୁ ଡିପିଏସ୍ପିକୁ ଆଉ କ'ଣ କୁହାଯାଏ ନା ଆମ୍ବେଦକର୍ସ ନୋବେଲ ଫିଚର୍ସ ବୋଲି ମଧ୍ୟ କୁହାଯାଏ ଏଟାକୁ। ଦେନ୍ ତାର ପର୍ପୋଜ୍ କ'ଣ? I think ଏଇଗୁଟା ହିଁ ପଚାରିଥିଲା ବୋଧେ, ଅପସନ୍ରେ ଥିଲା ନା ୱେଲଫେୟାର ଅଫ୍ ଷ୍ଟେଟ୍, ଏଇ ବେସ୍ରେ କିଛି ଗୋଟେ ଆନ୍ସର୍ ଥିଲା। ତ ତାର ପର୍ପୋଜ୍ ଥିଲା କି ୱେଲଫେୟାର ଅଫ୍ ଷ୍ଟେଟ୍। ଦେନ୍ ହେଇଗଲା ଆମର ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ। ଆଜି ସନ୍ଧ୍ୟାରେ ଭିଡ଼ିଓ ଅପଲୋଡ଼ ହେଇଯିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହୋଇଗଲେ ପ୍ରଥମେ ହିଁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ଅଲରେଡ଼ି ଭିଡ଼ିଓ ବନା ହେଇଯାଇଛି, କେବଳ ଅପଲୋଡ଼ ହିଁ ହେବ, ଆଜି ଇଭିନିଂରେ ହିଁ ହେଇଯିବ। ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ, ସେଇଟା ଆମର ହ୍ୟାଣ୍ଡ ରିଟେନ୍ ନୋଟ୍ସ ଆମେ ବନେଇଛୁ, ତ ଆଜି ସନ୍ଧ୍ୟାରେ ହିଁ ଦେଖିବାକୁ ପାଇବେ। ଦେନ୍ ନେକ୍ସଟ ଦେଖିବା, ଯଦି ଆପଣମାନଙ୍କର କୌଣସି ସବଜେକ୍ଟରେ ଡାଉଟ୍ ଅଛି ଯେ କେଉଁ କୌଣସି ମାନେ ଟପିକ୍ଟା ୱିକ୍ ଅଛି, ତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମେ ତା ଉପରେ ନିହାତି ଭାବରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ। ଯେମିତିକି ଆର୍ଟିକଲ୍ସ ଉପରେ ଆଣିଲୁ, ଦେନ୍ ହେଉଛି ବଜେଟ୍ ଉପରେ ଆଣିଥିଲୁ, ଦେନ୍ ଆମର ଡାଇନେଷ୍ଟି ଆଉ ଫାଉଣ୍ଡର ଉପରେ ମଧ୍ୟ ନେକ୍ସଟ ଡେରେ ଭିଡ଼ିଓ ଆସିଯିବ। ତ ଆପଣମାନଙ୍କର ୱିକ୍ ପଏଣ୍ଟ ମଧ୍ୟ ଆମକୁ ଜଣାନ୍ତୁ। ଦେନ୍ ଆସିଲା economic survey related. Economic survey related କ'ଣ ବି କୋଶ୍ଚିନ୍ ଆଜି ଯାଏଁ ବି କେହି କହୁଛନ୍ତି ଆସିଥିଲା, କିନ୍ତୁ କ'ଣ ଆସିଥିଲା କ'ଣ କିଛି ବି କହିପାରୁନାହାନ୍ତି। ତ ଇକୋନୋମିକ୍ ସର୍ଭେ ଆମର ଫାଷ୍ଟ ରିଲିଜ୍ ହେଇଥିଲା କେବେ? 1950-51ରେ ରିଲିଜ୍ ହେଇଥିଲା। ତା ରିଲେଟେଡ଼୍ ତ କଲେ ଏଇଟା ସେପାରେଟ୍ ହିଁ ଗୋଟେ ବଡ଼ ଭିଡ଼ିଓ ହେଇଯିବ, ତ ସେଥିପାଇଁ ମୁଁ ଏଟାକୁ କିଛି ଆନାଲିସିସ୍ ଲଗେଇନି, କାରଣ ଆ ଭିତରେ ଯାହା ବି ଅଛି ସବୁ କିଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତାପରେ ସେପାରେଟ୍ ହିଁ ଭିଡ଼ିଓ ଆସିଯିବ। ଦେନ୍ ନେକ୍ସଟ ଦେଖିବା, ଆସିଥିଲା ହୁଏନସାଙ୍ଗଙ୍କ ରିଲେଟେଡ଼୍ ଆନ୍ସେ ଯେଉଁ ମେଡ଼ିଆଭାଲ ହିଷ୍ଟ୍ରି, I think ହୁଏନସାଙ୍ଗଙ୍କ ବିଷୟରେ ଆସିଥିଲା କି ସିଏ ହେଉଛି କେଉଁ ମସିହାରେ ଆସିଥିଲେ, କାହା ସମୟରେ ପଚାରିନଥିଲା। ଏଇଟା ମୁଁ ମସିହା ଡିସ୍କସନ୍ କରିନି, ମୁଁ କେବଳ ଡିସ୍କସନ୍ କରିଥିଲି କି ସିଏ କାହା ଟାଇମ୍ ପିରିୟଡ଼ରେ ଆସିଥିଲେ। ତ ଏଇଟା ମାନେ ମୋ ମିଷ୍ଟେକ୍ କି ମୁଁ ଏଇଟା ମସିହାଟା ସେତେବେଳେ କହିନଥିଲି। ତ ମସିହାଟା ହେଉଛି 629ରେ ସେ ଆସିଥିଲେ। କାହା ସମୟରେ ଆସିଥିଲେ ନା ହର୍ଷବର୍ଦ୍ଧନ। ଏଇଟା ମୁଁ ନିହାତି ଭାବେ କହିଛି ଯେ ହୁଏନସାଙ୍ଗ ଆସିଥିଲେ ହର୍ଷବର୍ଦ୍ଧନଙ୍କ ପିରିୟଡ଼ରେ। ଏଇଟା ମୁଁ ମକ୍ ଟେଷ୍ଟରେ ଡିସ୍କସନ୍ କରିଛି, ଯେଉଁମାନେ ଆମର ମକ୍ ଟେଷ୍ଟ ଦେଖୁଥିବେ ଜାଣିପାରୁଥିବେ। ଏଇଟା ସବୁ ମୁଁ କିଏ କାହା ସମୟରେ ଆସିଥିଲେ, ଚାଇନିଜ୍ ଟ୍ରାଭେଲର କିଏ, ସବୁ ଏସବୁ ଡିସ୍କସନ୍ କରିସାରିଛି। ଦେନ୍ ଅଦର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଦେଖିନେବା। ମେଗାସ୍ଥିନିସ୍ ଆସିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପିରିୟଡ଼ରେ। ଫୟାନ ଆସିଥିଲେ ବିକ୍ରମାଦିତ୍ୟ, ସେ ହେଉଛନ୍ତି ଚନ୍ଦ୍ରଗୁପ୍ତ ଟୁ ବୋଲି ତାଙ୍କୁ କୁହାଯାଏ, ତାଙ୍କ ସମୟରେ ଆସିଥିଲେ। ଦେନ୍ ଇବନ ବତୁତା ଆସିଥିଲେ ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ। ଇବନ ବତୁତା ଥିଲେ ମରକ୍କୋର ଟ୍ରାଭେଲର। ଆଉ ଇବନ ବତୁତା ଗୋଟେ ଇମ୍ପୋର୍ଟାଣ୍ଟ ବୁକ୍ ଲେଖିଥିଲେ ଯାହାର ନାମ ହେଉଛି ରେହେଲା। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଦେନ୍ ଦେଖିବା ନେକ୍ସଟ। ଦେନ୍ ନ୍ୟାସନାଲ୍ ପାର୍କରୁ ଦୁଇଟା କୋଶ୍ଚିନ୍ ଆସିଥିଲା। ନ୍ୟାସନାଲ୍ ପାର୍କର ମୁଁ ପୂର୍ବ ସିଫ୍ଟରେ ଯେଉଁଟା ହେଇଥିଲା 9 ତାରିଖରେ କି ନା 10 ତାରିଖରେ, 10 ତାରିଖରେ ସେକେଣ୍ଡ କି ଥାର୍ଡ଼ ସିଫ୍ଟରେ ମୁଁ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ସବୁ କଭର୍ କରିଛି। ତା ସହିତ ଆମର ଷ୍ଟାଟିକ୍ର ଗୋଟେ ଅଛି ପ୍ଲେଲିଷ୍ଟ, ସେଥିରେ ଆମର ଇମ୍ପୋର୍ଟାଣ୍ଟ ମାନେ ଇମ୍ପୋର୍ଟାଣ୍ଟ ନୁହଁ, ସବୁ 107ଟା ଯାକ ନ୍ୟାସନାଲ୍ ପାର୍କ ସେଥିରେ ପୁରା ଡିଟେଲରେ ଇମେଜ୍ ସହକାରେ ଆନାଲିସିସ୍ କରାଯାଇଛି, ସେଇଟାକୁ ଯାଇ ଦେଖିନିଅନ୍ତୁ। ଆମର ଷ୍ଟାଟିକ୍ ଜିକେର ପ୍ଲେଲିଷ୍ଟ ସର୍ଚ୍ଚ କରନ୍ତୁ, ସେଥିରେ ନ୍ୟାସନାଲ୍ ପାର୍କର ଆପଣ ସବୁ ଭିଡ଼ିଓ ପାଇଯିବେ। ଦେନ୍ ନେକ୍ସଟ କେଉଁ ସେକ୍ସନ୍ ଆସିଥିଲା ଦେଖିବା। ନେକ୍ସଟ ଆସିଥିଲା ମେଡ଼ିଆଭାଲ ହିଷ୍ଟ୍ରିରୁ ଆସିଥିଲା। ମେଡ଼ିଆଭାଲ ହିଷ୍ଟ୍ରିରୁ କ'ଣ ଆସିଥିଲା କୋଶ୍ଚିନ୍ କ୍ଲିୟର ନାହିଁ, ଏଥିରୁ ଦୁଇଟା କୋଶ୍ଚିନ୍ ଆସିଥିଲା ମେଡ଼ିଆଭାଲରୁ। ତ I think ସେଇଟା ଯେଉଁ ପୂର୍ବରୁ ଯେଉଁଟା ଡିସ୍କସନ୍ କଲେ ସେଇଟା ଥିବ, ଆଉ ତ କ'ଣ ଆସିଥିଲା ଆମେ ଜାଣିନି। ତେଣୁକରି ଆମେ କିଛିଟା ଟପିକ୍ ଏଥିରେ କଭର୍ କରିନେବା, ଯେମିତି dynasty and founder, important dynasty ମୁଁ କହିଦେଉଛି, ତ ତାକୁ ଦେଖିନେବେ। ଯେମିତିକି ହେଲା ହରିୟାଙ୍କ ଡାଇନେଷ୍ଟି, ଯାହାର ଫାଉଣ୍ଡର ହେଉଛନ୍ତି ବିମ୍ବିସାର। ଦେନ୍ ହେଇଗଲା ଆମର ଯେମିତି ଦିଲ୍ଲୀ ସଲତନତରେ ଥିଲା ସ୍ଲେଭ୍ ଡାଇନେଷ୍ଟି। ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି କିଏ ନା କୁତୁବୁଦ୍ଦିନ ଆଇବାକ। ଦେନ୍ ଖିଲଜିର ହେଉଛନ୍ତି ଜଲାଲୁଦ୍ଦିନ ଖିଲଜି। ତୁଗଲକ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ଗୟାସୁଦ୍ଦିନ ତୁଗଲକ। ଦେନ୍ ଆମର ଆଉ କିଏ ରହିଗଲେ? ଖିଜରି ଖାନ ହେଉଛନ୍ତି ସୈଦ ଡାଇନେଷ୍ଟିର ଫାଉଣ୍ଡର। ଦେନ୍ ଲାଷ୍ଟ ଡାଇନେଷ୍ଟି ହେଉଛି ଆମର ଲୋଦି ଡାଇନେଷ୍ଟି, ଯାହାର ଫାଉଣ୍ଡର ହେଉଛନ୍ତି କିଏ ନା ଆମର ଯେଉଁ ବାହାଲୁଲ ଲୋଦି। ସେମିତି ଆହୁରି ବହୁତ ଡାଇନେଷ୍ଟି ରହିଛି, ଯେମିତିକି ମୌର୍ଯ୍ୟ ଡାଇନେଷ୍ଟି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯେମିତି ଆଉ ରହିଗଲା କ'ଣ ଆଉ ଯାହା ବି ରହିଲା ସବୁ ଦେଖିନେବ ହେଲା। ପାଳ ଡାଇନେଷ୍ଟିର ଗୋପାଳ, ଗୁପ୍ତ ଡାଇନେଷ୍ଟିର ହେଉଛନ୍ତି ଶ୍ରୀଗୁପ୍ତ। ଏମିତି ମୁଁ ଅଲରେଡ଼ି ପୂର୍ବ ସିଫ୍ଟରେ ସବୁ ଅପଲୋଡ଼ କରିଥିଲି, ତ ନେକ୍ସଟ ମଧ୍ୟ ଆମେ ସେପାରେଟ୍ ଭିଡ଼ିଓ ମଧ୍ୟ ଆଣୁଛୁ ୟା ଉପରେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ରଖିଥାନ୍ତୁ, ଭିଡ଼ିଓ ଅପଲୋଡ଼ ହେଇଯିବ। ଦେନ୍ ଇମ୍ପୋର୍ଟାଣ୍ଟ ୱାର୍ ଆଉ ଟ୍ରିଟି ମଧ୍ୟ ଟିକେ ଦେଖିନେବ। ଟ୍ରିଟି ନ ଦେଖିଲେ ଚଳିବ, କିନ୍ତୁ ୱାର୍ ଗୁଡ଼ାକ ଦେଖିନେବ, କେଉଁ ୱାର୍ କେବେ ହେଇଥିଲା। ଏଯାଏଁ ପଚାରିନି, କିନ୍ତୁ ସିଫ୍ଟରେ ହୁଏତ ଆଗାମୀ ସିଫ୍ଟରେ ପଚାରିପାରେ, କାହିଁକିନା ୟାର ମଧ୍ୟ ୱେଟେଜ୍ ରହିଛି। ଦେନ୍ ଦେଖିବା ନେକ୍ସଟ ହେଉଛି କିଙ୍ଗ ଆଉ there time period. ଏଇଟା ପଚାରୁଛି କେଉଁ ଇମ୍ପୋର୍ଟାଣ୍ଟ କିଙ୍ଗ, ତାଙ୍କ ଟାଇମ୍ ପିରିୟଡ଼ ବିଷୟରେ ଟିକେ ଟିକେ ପଚାରୁଛି। Then important books and author, ଏଇଟା କମ୍ପଲସରି ପଚାରୁଛି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ।
ତ ବୁକ୍ସ ଆଣ୍ଡ ଯେଉଁ ଆନସିଏଣ୍ଟ ବୁକ୍ସ ଆଣ୍ଡ ଅଥର ବିଷୟରେ ମଧ୍ୟ ପଚାରୁଛି। ଦେନ୍ ନେକ୍ସଟ ଜିକେରେ ଦେଖିବା କ'ଣ ଥିଲା ନା ଓଡ଼ିଶା ବଜେଟ୍ ଉପରେ ଥିଲା। ଓଡ଼ିଶା ବଜେଟ୍ ଉପରେ ମୁଁ ଆନାଲିସିସ୍ ଏଇଥିପାଇଁ ରଖିନି, କାରଣ ଆ ଉପରେ ମୁଁ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି, ଆମ ଚ୍ୟାନେଲରେ ଅପଲୋଡ଼ ରହିଛି। ତ ଯାଇକି ଦେଖି ନିଅନ୍ତୁ। ଓଡ଼ିଶା ବଜେଟ୍ 2025 ଏଇଟା ସର୍ଚ୍ଚ କରିଦେବେ, ବାଇ ଏକ୍ସପର୍ଟ କୋଚିଂ ପଏଣ୍ଟ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ନହେଲେ ଡାଇରେକ୍ଟ ଆମ ଚ୍ୟାନେଲ୍ ପେଜ୍କୁ ଯାଇ ଆପଣ ଦେଖିପାରିବେ। ଓଡ଼ିଶା ବଜେଟ୍ର ଭିଡ଼ିଓ ଅପଲୋଡ଼ ହେଇଛି। ସେଥିରେ ଆମର ସବୁ ସେକ୍ସନକୁ ଆମେ କଭର କରୁଛେ, ହେଲ୍ଥ କେୟାର ହେଉ, ଏଗ୍ରିକଲଚରାଲ ସେକ୍ଟର, ଏଜୁକେସନ୍ ସେକ୍ଟର, ତା ସହିତ ଆଉ ଯେଉଁ ଇମ୍ପୋର୍ଟାଣ୍ଟ ସେକ୍ଟର ରହିଲା GDP ଉପରେ ସବୁ ସେକ୍ସନ୍ ସେଥିରେ କଭର ହେଇଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଥିଲା ନା କରେଣ୍ଟ ଆଫେୟାର୍ସରୁ ଆସିଥିଲା। କରେଣ୍ଟ ଆଫେୟାର୍ସ ସେକ୍ସନରୁ କ'ଣ କ'ଣ ଆସିଥିଲା, କ'ଣ କ'ଣ ଆସିବା ପସିବିଲିଟି ଅଛି, ଯେମିତିକି ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ଥିମ୍ସ। ଥିମ୍ସ ନହେଲେ ଚଳିବ, କିନ୍ତୁ ଇମ୍ପୋର୍ଟାଣ୍ଟ ଡେଜ୍ ନିହାତି ଭାବରେ ଦେଖିବେ। ଦେନ୍ ହେଇଗଲା ରିସେଣ୍ଟ ଆପଏଣ୍ଟମେଣ୍ଟ ଯାହା ଯାହା ହେଇଛି ତାକୁ ଦେଖିବେ, ରିସେଣ୍ଟ ସ୍ପୋର୍ଟସ୍, ରିସେଣ୍ଟ ସ୍କିମ୍ସ ମଧ୍ୟ ଦେଖିବେ। ତା ସହିତ awards and honour, national and international events କ'ଣ କ'ଣ ହେଉଛି ଦେଖିବେ, rank and index, then environmental issue, science and technology. Science and ଟେକ୍ନୋଲୋଜିର question already ବହୁତ ଥର ପଚାରି ସାରିଲାଣି। ଯେମିତିକି ପୂର୍ବ 8 ତାରିଖରେ ଆମର ଇସ୍ରୋର ବହୁତ କିଛି କୋଶ୍ଚିନ୍ ପଚାରିଥିଲା। ଦେନ୍ ମୁଁ 10 ତାରିଖରେ ନିଜେ ଡିସ୍କସନ୍ କରିଛି କି DRDO ବିଷୟରେ କୋଶ୍ଚିନ୍ ଆସିଥିଲା। ତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଯେଉଁ ସ୍ପେସ୍ ରିଲେଟେଡ଼୍ ତା'ର ଇମ୍ପୋର୍ଟାନ୍ସ ବା ୱେଟେଜ୍ ରହୁଛି ଆମ RI ଏକ୍ଜାମ୍ରେ। ଦେନ୍ ଏନଭାରମେଣ୍ଟାଲ ଇସ୍ୟୁ ବିଷୟରେ ବି ପଚାରୁଛି, ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍ ଉପରେ କୋଶ୍ଚିନ୍ ଆସିଥିଲା। ଦେନ୍ ଗୋଟେ ଆସିଥିଲା ଏନଭାରମେଣ୍ଟର, ବହୁତ କିଛି ମଧ୍ୟ କୋଶ୍ଚିନ୍ ଆସି ସାରିଛି ଅଲରେଡ଼ି, ଆମେ ସିଫ୍ଟରେ ଡିସ୍କସନ୍ କରିଛେ ତା ଉପରେ। ସଏଲ୍ ଉପରେ ଆସୁଛି, ଭେଜିଟେସନ୍ ଅଫ୍ ସଏଲ୍, ତା ରିଲେଟେଡ଼୍ କୋଶ୍ଚିନ୍ ଆସୁଛି, ତ ଦେଖିନେବ ସେସବୁ ଟପିକ୍। ଦେନ୍ ଆସିଲା ମ୍ୟାଥ୍ ସେକ୍ସନରେ କ'ଣ କ'ଣ ଆସିଥିଲା ଦେଖିନେବା। ମ୍ୟାଥ୍ ସେକ୍ସନରେ ଆସିଥିଲା ପଲିଗନ୍ ଉପରେ କୋଶ୍ଚିନ୍ ଆସିଥିଲା। ଏଇଟା ଆଜି ଯାଏଁ, ଆଜି ଯାଏଁ ନୁହେଁ, ମାନେ ତିନିଟା ସିଫ୍ଟ ଯେଉଁ ଗଲାଣି, 3 ଦିନ ଭିତରେ ଆସିନି। ତ ଆଜି ଏଇଟା ପକେଇଥିଲା ପଲିଗନ୍ ଉପରେ question. Then time, speed, distance, train ଉପରେ ଏଇଟା ତ ଆସୁଛି, ଆଜି ବି ମଧ୍ୟ ଆସିଥିଲା। ପାଇପ୍ ଆଣ୍ଡ ସିଷ୍ଟର୍ନରୁ ଆସିଥିଲା। କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ, ଏଇ ଦୁଇଟା ତ ମାନେ ସବୁ ସିଫ୍ଟରେ ଆସୁଛି, ଏଇଟା କମନ୍ ଟପିକ୍। ଦେନ୍ ହେଇଗଲା ଆଭରେଜ୍ ଆସୁଛି, ପରସେଣ୍ଟେଜ୍ ଆସୁଛି, ratio and proportion, profit and loss, ଏସବୁ କୋଶ୍ଚିନ୍ ଅଲରେଡ଼ି ଆସୁଛି। ଦେନ୍ ନେକ୍ସଟ ଦେଖିବା ସେକ୍ସନ୍ କ'ଣ ଥିଲା। ହଁ, ଆଉ ମଧ୍ୟ ସେକେଣ୍ଡ ସିଫ୍ଟରେ କ'ଣ କ'ଣ ଟିକେ ଅଲଗା ଆସିଥିଲା। ଦେନ୍ ସେକେଣ୍ଡ ସିଫ୍ଟରେ ଗୋଟେ ବୋର୍ଡ଼ମାସ୍କୁ ନେଇକି ଆସିଥିଲା ସିମ୍ପ୍ଲିଫିକେସନ୍, ଏଇଟା ବୋର୍ଡ଼ମାସ୍କୁ ନେଇ ଆସିଥିଲା। ତ୍ରିଗୋଣମିତ୍ରି ଏଇଟା ସେକେଣ୍ଡ ସିଫ୍ଟରେ ଆସିଥିଲା। ଫାର୍ଷ୍ଟ ସିଫ୍ଟରେ ତ୍ରିଗୋଣମିତି ପିଲା କହୁଥିଲେ ଆସେନି, ସେକେଣ୍ଡ ସିଫ୍ଟରେ ତ୍ରିଗୋଣମିତି ଆସିଛି। ଜିଓମେଟ୍ରି ଟିକେ ଆସିଛି ମଧ୍ୟ ସେକେଣ୍ଡ ସିଫ୍ଟରେ। Ratio and proportion, mensuration rectangle ଆସିଥିଲା। ତା ସହିତ ଆଉ ପୂର୍ବରୁ ସେକେଣ୍ଡ ସିଫ୍ଟରେ ପୂର୍ବରୁ ଯାହା ଡିସ୍କସନ୍ କଲେ, ଯେମିତିକି ଆଭରେଜ୍, ପରସେଣ୍ଟେଜ୍, ରେସିଓ, ଦେନ୍ ଆଉ ଯାହା ଯାହା ରହିଲା, ସେସବୁ ମଧ୍ୟ ସେକେଣ୍ଡରେ ମଧ୍ୟ କମନ୍ ଆସିଥିଲା। କିନ୍ତୁ ସେକେଣ୍ଡରେ ଏକ୍ସଟ୍ରା ଏତିକି ଆସିଥିଲା କି ତ୍ରିଗୋଣମିତି ଆସିଥିଲା, ଜିଓମେଟ୍ରି ଆସିଥିଲା ଆଉ ମେନ୍ସୁରେସନ୍, ଏ ତିନିଟା ଏକ୍ସଟ୍ରା ଟପିକ୍ ଆସିଥିଲା। ଦେନ୍ ଦେଖିବା ଇଂଲିଶ ସେସନ୍ରେ କ'ଣ କ'ଣ ଆସିଥିଲା। ଇଂଲିଶରେ ଯେମିତିକି ହେଇଗଲା ଟ୍ରାନ୍ସଲେସନ୍ ଆସୁଛି, ଦେନ୍ ପ୍ୟାସେଜ୍ ଆସୁଛି। ଆଣ୍ଟୋନିମ୍ ପଚାରିଥିଲା ବ୍ରାଇଟ୍। ବ୍ରାଇଟ୍ ଅର୍ଥ କ'ଣ? ଉଜ୍ଜଳ। ତାହେଲେ ଆଣ୍ଟୋନିମ୍ ତା'ର କ'ଣ ହେଇଯିବ? ଯେଉଁଟା କ୍ଷୀଣ ପୁରା ହେଇଯିବ, ଡିଜେଲ୍ ଟାଇପ୍ର ହେଇଯିବ, ସେଇ ଟାଇପ୍ର ହେଇଯିବ। ବ୍ରାଇଟ୍ର ଆଣ୍ଟୋନିମ୍ ଡିଜେଲ୍ ହେଇଯିବ, ଆଉ ତ କ୍ଷୀଣ ଯାହାର ଯାହାର ନାଁ ସବୁ ସେସବୁ ହେଇଯିବ ତା ଆଣ୍ଟୋନିମ୍। ଦେନ୍ ଇଡ଼ିୟମ୍ ମାନେ ଫ୍ରେଜେସ୍ ଆସୁଛି। ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ମାନେ ଆମର ଗ୍ରାମାଟିକାଲ ଏରର୍ ଦେଇଥିବ ସେଣ୍ଟେନ୍ସରେ, ତୁମେ ତାକୁ ଠିକ୍ କରିକି ଲେଖିବ, ସେଇଟାକୁ କୁହନ୍ତି sentence arrangement, sorry, improvement. Then ଆମର ସ୍ପେଲିଂ ଏରର୍ ଆସୁଛି, ଭଏସ୍ ଚେଞ୍ଜ ଆସୁଛି, ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ ମଧ୍ୟ ଆସୁଛି। ତା ସହିତ PQRS ମଧ୍ୟ ଆସୁଛି। ସେକେଣ୍ଡ ସିଫ୍ଟରେ PQRS ଆସିଥିଲା। ମାନେ PQRS ମାନେ ସେଣ୍ଟେନ୍ସଟାକୁ ରିଆରେଞ୍ଜ କରିବ, ଯାହାକି ପାରାଜମ୍ବଲ ବୋଲି ଆମେ କହୁଛେ, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ହେଲା। ଦେନ୍ ନେକ୍ସଟ ଦେଖିବା ରିଜନିଂ ସେସନ୍ କ'ଣ ଆସିଥିଲା। ରିଜନିଂରେ ଆସିଥିଲା ବ୍ଲଡ୍ ରିଲେସନ୍ ଆସିଥିଲା, ସିଟିଂ ଆରେଞ୍ଜମେଣ୍ଟ ଆସିଥିଲା, ସିମ୍ବଲ ଇଣ୍ଟରଚେଞ୍ଜ ଯେଉଁ ବୋର୍ଡ଼ମାସ୍କୁ ନେଇକି ଆସିଥିବ, ଯାହାକୁ ଆମେ ସିମ୍ପ୍ଲିଫିକେସନ୍ ବୋଲି ମଧ୍ୟ କହୁଛେ। ଦେନ୍ ସିଲୋଜିଜମ୍ ଆସିଥିଲା, ଆଲଫା ନ୍ୟୁମେରିକ୍ ସିରିଜ୍ ଆସିଥିଲା, ପଜଲ୍ ଆସୁଛି, ଦେନ୍ ଆନାଲୋଜି ଆସୁଛି, ଡିରେକ୍ସନ୍ ଆସୁଛି। ରିଜନିଂରେ ଏଇ ସେକ୍ସନ୍ରୁ ସବୁ ଆଜିର ସିଫ୍ଟରେ କୋଶ୍ଚିନ୍ ଆସିଥିଲା, ଆକର୍ଡ଼ିଂ ଟୁ ପିଲାମାନଙ୍କର ଭ୍ୟୁ ଅନୁସାରେ। ଏଇଟା ମୁଁ କୌଣସି ମନରୁ କୋଶ୍ଚିନ୍ ଆଣୁନି, ତ ପିଲାମାନଙ୍କ ଅନୁସାରେ ହିଁ କୋଶ୍ଚିନ୍ ଆଣୁଛି। ତ ଭିଡ଼ିଓଟାକୁ ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଟିକେ ନିହାତି ଭାବେ ଲାଇକ୍ କରନ୍ତୁ, କାରଣ ବହୁତ ଭ୍ୟୁଜ୍ ଯାଉଛି ତା ଭିତରେ, କିନ୍ତୁ ଲାଇକ୍ଟା ବହୁତ କମ୍ ଆସୁଛି, ଯେଉଁଟାକି ଆମକୁ ଡିମୋଟିଭେଟ୍ କରିଦେଉଛି। ତ ଲାଇକ୍ ଆସିଲେ ହିଁ ଆମକୁ ନୂଆ ନୂଆ କଣ୍ଟେଣ୍ଟ ଉପରେ ଭିଡ଼ିଓ ଆଣିବାକୁ ମୋଟିଭେସନ୍ ମିଳିବ। ଆ ସହିତ ଆମେ ନୂଆ ମାନେ ଆନାଲିସିସ୍ ସହିତ ଆମେ ଏକ୍ସଟ୍ରା କଣ୍ଟେଣ୍ଟ ଉପରେ ବି ଭିଡ଼ିଓ ଆଣୁଛେ ନା, ତ ଆପଣମାନଙ୍କ ସପୋର୍ଟ ହିଁ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରାୟ ପିଲା ମାନେ ଭିଡ଼ିଓ କେବଳ ମାନେ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ ଚ୍ୟାନେଲର ସେମାନେ ସବସ୍କ୍ରିପସନ୍ ଲିଷ୍ଟରେ ନାହାନ୍ତି। ତ ମୁଁ ମନା କରୁନି ଭିଡ଼ିଓ ଦେଖନି ବୋଲି, ଭିଡ଼ିଓ ତ ସମସ୍ତଙ୍କ ପାଇଁ ଛଡ଼ା ହେଉଛି, ଦେଖିପାରିବ, କିନ୍ତୁ ସେମାନଙ୍କୁ ଟିକେ ମୋଟିଭେସନ୍ ବି ଦରକାର, ସପୋର୍ଟ ବି ଆପଣମାନଙ୍କର ଦରକାର। ତ।
ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କ ଡିମାଣ୍ଡ ଆମ ଆଗରେ ରଖନ୍ତୁ, ଆମେ ସେଇଟା ବି କହୁଛୁ। ଆପଣ ଯେହେତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆପଣମାନଙ୍କ ଡିମାଣ୍ଡ ଆପଣ ରଖିପାରିବେ ଯେ ଏଇ ଏଇ ଟପିକ୍ ଉପରେ ଆମର କ୍ଲାସ୍ ଦରକାର। ଆପଣ ସେଇଟା ଫ୍ରିଲି ଆମକୁ କମେଣ୍ଟ ସେକ୍ସନ୍ ପଡ଼ିଛି, ଫ୍ରିଲି ଆମକୁ ସେଇଟା ଜଣାଇ ପାରିବେ ଯେ ମ୍ୟାମ୍, ଏଇ ସେକ୍ସନ୍ ଉପରେ ମୋର ୱିକ୍ ଅଛି। ପର୍ସନାଲି କହିପାରିବେ ବି, ଏଇ ସେକ୍ସନ୍ ମୋର ୱିକ୍ ଅଛି, ତ ଏଇ ସେକ୍ସନ୍ ଉପରେ ଆପଣ କ୍ଲାସ୍ ଆଣନ୍ତୁ। ତ ମୁଁ ଚେଷ୍ଟା କରିବି ମୋ ଅନୁସାରେ ମୁଁ କ୍ଲାସ୍ ଆଣିବା ପାଇଁ। ତ ଦେଖିବା ଓଡ଼ିଆ ସେକ୍ସନରେ କ'ଣ ଆସିଥିଲା। ଓଡ଼ିଆରେ ଆସିଥିଲା ପ୍ୟାସେଜ୍, ଟ୍ରାନ୍ସଲେସନ୍, ଶବ୍ଦର ପ୍ରକାରଭେଦ, ପ୍ରତିଶବ୍ଦ ଆସିଥିଲା ପଙ୍କଜ। ପଙ୍କଜଟା ଆମର କ'ଣ? ପଦ୍ମର ପ୍ରତିଶବ୍ଦ। ଅଲରେଡ଼ି ପଦ୍ମ ଉପରେ ହିଁ ମାନେ ବେସିକାଲି କୋଶ୍ଚିନ୍ ଅଛି। ପଦ୍ମର ଅଲରେଡ଼ି ଦୁଇଟା ସିଫ୍ଟରେ ପଦ୍ମର ପ୍ରତିଶବ୍ଦ ପଚାରି ସାରିଛି। ତ ଆଜିର ସିଫ୍ଟରେ ମଧ୍ୟ ଦେଖ, ସେ ପଦ୍ମରେ ହିଁ ଆସିଛି। ତ ପଦ୍ମ ଆମ ପାଇଁ ବହୁତ ମାନେ କ'ଣ ଟ୍ରେଣ୍ଡିଂ ଟପିକ୍ ହିଁ ରହିଛି। ତ ପାରାଜମ୍ବଲ ଆସୁଛି ମଧ୍ୟ, PQRS ଓଡ଼ିଆରେ ମଧ୍ୟ ଆସୁଛି। ଓଡ଼ିଆରେ ଦେଇଥିବା ସେଣ୍ଟେନ୍ସ ଏପଟ ସେପଟ କରିକି ତାକୁ ସଜାଡ଼ିବ। ଦେନ୍ ହେଇଗଲା ସେକେଣ୍ଡ ସିଫ୍ଟରେ ଆସିଥିଲା ପ୍ରତିଶବ୍ଦ ପାଣି, ପାଣିର ଆଉ ଅମୃତର ଆସିଥିଲା। ପାଣିର ପ୍ରତିଶବ୍ଦ କ'ଣ ହେଇଯିବ? ତୋୟ, ଉଦକ, ସଲିଳ ଆଉ କ'ଣ ଅମ୍ବୁ, ଏସବୁ ହେଇଯିବ ପାଣିର। ଦେନ୍ ଅମୃତର କ'ଣ କ'ଣ? ସୁଧା, ଅମିୟ, ଏସବୁ ହେଇଯିବ ଅମୃତର। ପଦ୍ମର କେତେଟା ପ୍ରତିଶବ୍ଦ HW ଦେଉଛି, ଲେଖିକି ଦେଲ କମେଣ୍ଟ ସେକ୍ସନ୍। ଦେଖିବା କେତେ ଜଣ ଆକ୍ଟିଭଲି ଦେଖୁଛ। ନହେଲେ ମୁଁ ଆଡ଼େ ଡିସ୍କସନ୍ କରୁଛି, ଆପଣମାନେ ପୁରା ପ୍ୟାସିଭଲି କେବଳ ଶୁଣୁଛନ୍ତି। ସେମିତି ହେଲେ କ'ଣ ହେବ? ଆକ୍ଟିଭଲି ଟିକେ କ୍ଲାସ୍ରେ ଏନଗେଜ୍ ହୁଅ। ତ ଏଇଟା ଦେଲି, ଦେଖିବା କେତେ ଜଣ କ୍ଲାସ୍ରେ ମାନେ ଆକ୍ଟିଭଲି ଶୁଣୁଥିଲ। ପଦ୍ମର ପ୍ରତିଶବ୍ଦ ବେଶୀ ନାହିଁ, ମାତ୍ର 5ଟା ଖଣ୍ଡେ ଲେଖ। ବହୁତ ପ୍ରତିଶବ୍ଦ ଅଛି ପଦ୍ମର, ମାନେ ବହୁତ ମାନେ ଅଛି, ତେଣୁ ମୁଁ ବେଶୀ ଲେଖିବା ପାଇଁ କହୁନି, ମାତ୍ର 5ଟା ହିଁ ଲେଖିକି ଦିଅ। ଦେନ୍ ଆଜିର ଭିଡ଼ିଓ ସରିଯାଇଛି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିହାତି ଭାବେ ଭିଡ଼ିଓକୁ ଯିବା ପୂର୍ବରୁ ଲାଇକ୍ କରିକି ଯାଆନ୍ତୁ। ତା ସହିତ ଯେଉଁମାନେ ଆମର PDF ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି ଏକ୍ସପର୍ଟ କୋଚିଂ ପଏଣ୍ଟ। ଏଥିରେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ PDF ସବୁ କ୍ଲାସ୍ର ଆଭେଲେବୁଲ୍ ହେଇଯିବ। ଆମର କୌଣସି ବି PDF ହେଉ କି ଯାହା ବି ମ୍ୟାଟେରିଆଲ୍ ହେଇଗଲା, କୌଣସି ପ୍ରକାର ପେଡ଼୍ କୋର୍ସ ନୁହଁ, ଆମର ଫ୍ରି ଅଫ୍ କଷ୍ଟରେ ଆମେ କରୁଛୁ। ୟୁଟ୍ୟୁବ୍ ହେଇଗଲା କି ଟେଲିଗ୍ରାମ, ଦୁଇଟାରେ ଆମେ ଫ୍ରି ଅଫ୍ କଷ୍ଟରେ ଯୋଗାଇ ଦେଉଛୁ। ତ ଏତେ ସବୁ ପରିଶ୍ରମ କରୁଛୁ, ତା ସହ ଆପଣମାନଙ୍କର ସପୋର୍ଟ ବି ଆମକୁ ନିହାତି ଭାବେ ଦରକାର। ତ ଏଇଟା ହିଁ ଲାଷ୍ଟକୁ କହିବି ଯେ ଯିବା ପୂର୍ବରୁ ନିହାତି ଗୋଟେ ଭିଡ଼ିଓକୁ ଲାଇକ୍ କରିକି ଯାଆନ୍ତୁ। ଧନ୍ୟବାଦ।